ରାଜ୍ୟ ବିଜେପି ଅଫିସରେ ଉଭୟ ସରକାର ଏବଂ ସଂଗଠନର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ନେଇ ମଧ୍ୟ ଆଲୋଚନା କରିଛନ୍ତି। କେମିତି ଚାଲିଛି ମୋହନ ସରକାର, କେତେ ପ୍ରତିଶ୍ରୁତି ପୂରଣ ହୋଇଛି, ଆଗକୁ ଓଡିଶା ବିକାଶର ରୋଡ଼ମ୍ୟାପ କଣ ରହିଛି, ଗ୍ରାଉଣ୍ଡରେ କେତେ ଆକ୍ଟିଭ ବିଧାୟକ ସାଂସଦ, ସମସ୍ତଙ୍କର ରିପୋର୍ଟ କାର୍ଡ ଦେଖିଛନ୍ତି ମୋଦି। ରାଜ୍ୟରେ ବିଜେପିର ସାଂଗଠନିକ ସ୍ଥିତି ଆଉ କେତେ ମଜବୁତ ହେଲାଣି, ସଭ୍ୟ ସଂଗ୍ରହ ଅଭିଯାନ ଟାର୍ଗେଟ କେତେ ହାସଲ ହେଲାଣି, ସେ ନେଇ ରାଜ୍ୟ ନେତୃତ୍ୱଙ୍କଠାରୁ ପଚାରି ବୁଝିଛନ୍ତି ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାରେ କର୍ମୀ କିଭଳି କାମ କରୁଛନ୍ତି ସେ ନେଇ ପରାମର୍ଶ ଦେଇଛନ୍ତି ମୋଦି। ତେବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ପଦାଧିକାରୀଙ୍କ ସହିତ ଦୀର୍ଘ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଲୋକଙ୍କ ସେବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ମୋଦି। ଦଳକୁ କିପରି ଅଧିକ ସୁଦୃଢ଼ କରାଯିବ, ସରକାରକୁ ଅଧିକ ଲୋକାଭିମୁଖୀ କରିବା ନେଇ ଆଲୋଚନା କରିଥିବା ଜଣାପଡ଼ିଛି।
ସରକାର ଆସିବା ପରେ, ନୂଆ ସରକାର ଆସିବା ପରେ ସମସ୍ତ ଏମଏଲଏ, ବିଧାୟକ, ସାଂସଦ, ପଦାଧିକାରୀଙ୍କ ସହିତ ସିଏ ସୁଖ ଦୁଃଖ ଏବଂ ସମସ୍ତଙ୍କର ବିଷୟରେ ବୁଝିବା ପାଇଁ ଆଲୋଚନା ଚର୍ଚ୍ଚା କଲେ ଏବଂ ଭୋଜନ କରିକି ଆମ ସହିତ ଗଲେ।
2036 ଯେତେବେଳେ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ 100 ବର୍ଷ ପୂର୍ତ୍ତି କରୁଥିବ, ସେତେବେଳେ ଓଡ଼ିଶାର କେଉଁଭଳି ବିକାଶ ହେବ ସେ କଥାକୁ ଆମ ସମସ୍ତଙ୍କ ପାଖରେ ତାର ଗୋଟେ ବ୍ଲୁ ପ୍ରିଣ୍ଟ ଥୋଇଲେ ଇଏ ନିଶ୍ଚିତ ରୂପେ ସମସ୍ତଙ୍କୁ ପ୍ରେରଣା ଦେବ।
ଲୋକଙ୍କ ଯେଉଁ କାର୍ଯ୍ୟକ୍ରମ ହେବ, ଲୋକଙ୍କ ସହିତ, ଲୋକମାନଙ୍କ ସହିତ ରହିକିରି କାମ କରିବା ପାଇଁ ଏବଂ ଗୋଟେ ଝିଅ ଆଉ ବୋହୂ ହେଇଯିବା, ଗୋଟେ କାର୍ଯ୍ୟକର୍ତ୍ତା ଏମଏଲଏ ଆଉ ଏମପି ବନିଯିବା ଯେମିତି ବଦଳିଯାଏ, ସେଭଳିଆ ଆପଣମାନେ ମଧ୍ୟ ସମସ୍ତ ଆପଣମାନଙ୍କ ଉପରେ ମଧ୍ୟ ଅପେକ୍ଷା ରଖନ୍ତି। ଏଭଳିଆ ବହୁତ କଥା କହିଲେ, ଆମ ସମସ୍ତଙ୍କ ପ୍ରେରଣାଦାୟୀ କଥା ଥିଲା।
କୌଣସି ରଣନୀତି ନାହିଁ, କିଛି ନାହିଁ ଏବଂ ବହୁତ ଇନଫର୍ମାଲ ୱେରେ ଯାହା ବି ଡିସ୍କସନ୍ ହେଲା, ଯେଉଁମାନେ ବି ସାର୍ବଜନିକ ଜୀବନରେ ଲୋକଙ୍କ ସହିତ ମିଶୁଛନ୍ତି ବା ଲୋକଙ୍କ କାମ ପାଇଁ ଅଛନ୍ତି ବା ଯେଉଁମାନେ ବି ଅଛନ୍ତି, ସୋ ପ୍ରତ୍ୟେକ ଲୋକର କେମିତି ଭାବରେ ସେମାନଙ୍କର ଆଚରଣ ଉଚ୍ଚାରଣ ହେବା ଦରକାର, କେମିତି ଲୋକଙ୍କ ସହିତ ଡିଲ୍ କରିବା ଦରକାର, ଭେରି ଇନଫର୍ମାଲ ୱେରେ ଏସବୁ ଉପରେ ଡିସ୍କସନ୍ ହେଲା।